Guys, welcome to my new vlog. ତ ଆଜି ରଥଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଚାଲନ୍ତୁ, ଆଜି ରଥଯାତ୍ରାରେ ମୁଁ ଏବେ ହାଇଦ୍ରାବାଦରେ ଅଛି। ତ ହାଇଦ୍ରାବାଦରେ ଇସ୍ନାପୁରରେ ଜଗନ୍ନାଥଙ୍କ ଟେମ୍ପୁଲ ଅଛି, ତ ସେଇଠିକି ଚାଲନ୍ତୁ ଯିବା, ଦେଖିବା ସେଠି କେମିତି କ'ଣ ପ୍ରିପାରେସନ୍ ହେଇଛି ଆଉ ଟିକେ ଠାକୁରଙ୍କ ଦର୍ଶନ କରିକି ଆସିବା। ତ ଚାଲନ୍ତୁ। ଚିନୁ ବାବା, ଫାଇନାଲି ଆସିକି ଆମେ ମନ୍ଦିରରେ ପହଞ୍ଚିଗଲୁ, ମାଉସୀ ମୁଁ। ତ ଚାଲନ୍ତୁ, ଏବେ ଯିବା, ଠାକୁରଙ୍କୁ ଦର୍ଶନ କରିବା।
ଫାଇନାଲି ଆମେ ମନ୍ଦିରରେ ଆସିକି ପହଞ୍ଚିଗଲୁ। ଏଠି ଦେଖିଲୁ ମାଉସୀମାନେ ସବୁ ମାଳ ଗୁନ୍ଥିବାରେ ଲାଗିଛନ୍ତି।
ମାଉସୀ, ଦିଅ ମୁଣ୍ଡ।
ଏଇଠିକି ଆମେ ଦି ଜଣ ଏପଟରେ ଗଲା।
ଜୟ ଜଗନ୍ନାଥ।
ଜୟ।
बोलिए बलभद्र जी सरकार की
जय।
महारानी की जगन्नाथ जी महाराज की गणेश जी महाराज की लक्ष्मी मैया।
जय। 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 ରଥ ପାଖକୁ ଯାଉଛନ୍ତି, ତ ଚାଲ ଯିବା।
ଚାଲନ୍ତୁ, ଏବେ ଯିବା ବ୍ରାହ୍ମଣମାନଙ୍କ ସହିତ ରଥ ପାଖକୁ। ତ ରଥ ପାଖରେ କ'ଣ ସବୁ କରିବେ, ତ ସେଠି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରଥ ପାଖରେ। ତ ଦେଖିପାରୁଥିବେ ରଥକୁ କେତେ ସୁନ୍ଦର ଭାବରେ ତିଆରି କରିଛନ୍ତି ଆଉ ସଜେଇ ମଧ୍ୟ ଦେଇଛନ୍ତି। ତ ଏଠି ପବିତ୍ର କରୁଛନ୍ତି ରଥକୁ ବ୍ରାହ୍ମଣମାନେ। ତ ଦେଖିପାରୁଥିବେ ଆପଣମାନେ। ଆପଣମାନେ ଦେଖିପାରୁଥିବେ, ରଥ ଉପରେ ପବିତ୍ର କରିସାରିଲା ପରେ ବ୍ରାହ୍ମଣମାନେ ତଳକୁ ଆସିକି ରଥର ଚକକୁ ମଧ୍ୟ ପବିତ୍ର କରିଲେ ଏବଂ ପୂଜା କଲେ। ତ ରଥକୁ ମଧ୍ୟ ସଜାସଜି ଚାଲିଛି ଏପର୍ଯ୍ୟନ୍ତ। ତ ଏବେ ଚାଲନ୍ତୁ ମନ୍ଦିରକୁ ଯିବା। ତ ଦେଖନ୍ତୁ, ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ତ ପହଞ୍ଚିବା ପରେ ଆଉ କିଛି ଯେଉଁ ଥିଲା ନୀତିକାନ୍ତି, ତ କରିବା ଷ୍ଟାର୍ଟ କଲେ। ତ ଏଠି ଦେଖିପାରୁଥିବେ, ମାଉସୀମାନେ ଫୁଲ ଗୁନ୍ଥୁଛନ୍ତି। ମୋ ଦୁଇ ମାଉସୀ ମଧ୍ୟ ବସିକି ଫୁଲ ଗୁନ୍ଥିଲେ ଏଠି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ୟା ପରେ ପରେ କ'ଣ ସବୁ। ତ ଏବେ ମୁଁ ଆପଣମାନଙ୍କୁ ମହାପ୍ରଭୁଙ୍କ ଦର୍ଶନ କରେଇଦେବି। ତ ଦେଖନ୍ତୁ, ମହାପ୍ରଭୁ ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି, ତ ଭାଇ ଭଉଣୀଙ୍କ ସହିତ। ତ ଦେଖନ୍ତୁ ଭଲ ଭାବରେ। ମୁଁ ତ ଆଜି ଦେଖିକି ମହାପ୍ରଭୁଙ୍କୁ ଧନ୍ୟ ହେଇଗଲି।
ଏବେ ମୁଁ ହାଇଦ୍ରାବାଦରେ ଇସ୍ନାପୁରରେ ଅଛି, ଯେଉଁଠିକି ରଥଯାତ୍ରା ପାଇଁ ଦେଖନ୍ତୁ ରଥ ପ୍ରିପେୟାର ହେଇଯାଇଛି। ତ ସନ୍ଧ୍ୟାବେଳକୁ ରଥ ଟଣା ହେବ। ତ ଏଇଟାରେ ମହାପ୍ରଭୁ ବସିବେ। ତ ଚାଲନ୍ତୁ ଯିବା, ମାଉସୀଙ୍କ ଘର ଦେଖିବା। ଏଇଠି ମାଉସୀଙ୍କ ଘର କେଉଁଠି ଅଛି?
ଚାଲନ୍ତୁ ଯିବା, ଦେଖିବା ମହାପ୍ରଭୁଙ୍କର ମାଉସୀଙ୍କ ଘର କେଉଁଠି। ତ ଦେଖନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମହାପ୍ରଭୁଙ୍କ ମାଉସୀଙ୍କ ଘରେ। ତାପରେ ଦେଖନ୍ତୁ, ଏଠି ପୂଜା ପୂଜି ସରିଗଲାଣି। ନନା ଖାଲି ନଡ଼ିଆ ବାଡ଼ଉଛି, ତ ପୂଜା ଶେଷ କରିବେ। ତ ଦେଖନ୍ତୁ, ଫାଇନାଲି ସରିଗଲା। ଏବେ ଚାଲନ୍ତୁ ଯିବା ମନ୍ଦିରକୁ। ମନ୍ଦିରରେ କ'ଣ ସବୁ ହେଉଛି ଦେଖିବା ତାପରେ ପରେ। ତ ୟା ପରେ ନନା ତ କହୁଥିଲେ ହେଉଛି ଯଜ୍ଞ ହେବ କହିକି। ତ ଏବେ ଯଜ୍ଞ ବ୍ୟବସ୍ଥା ଚାଲିଛି। ତ ଦେଖନ୍ତୁ, ଫାଇନାଲି ଯଜ୍ଞ ଷ୍ଟାର୍ଟ ହେଇଗଲାଣି। ତ ମୁଁ ଟିକେ ପଛପଟକୁ ପଳେଇକି ଆସିଲି ମାଉସୀମାନଙ୍କ ପାଖକୁ। ମାଉସୀ ପୂଜା ପତ୍ରରେ ଗୁନ୍ଥୁଥିଲେ। ତ ଦେଖନ୍ତୁ, ଏଠି ଯଜ୍ଞ ଚାଲିଛି।
ଦୈତାରୀ ପୁଣ୍ଡରୀକାକ୍ଷୋ ବନମାଳୀ ପ୍ରିୟ ବ୍ରହ୍ମା ବିଷ୍ଣୁ ବିଷ୍ଣୁ ଉଦାରୀ କୃଷ୍ଣକେଶବ ଓಂ କ୍ରୀं।
ତ ପୂଜାପୂଜି ତ ପୂଜାପୂଜି ସରିଲା ପରେ ଭୋକ ଲାଗିଲା, ତ ପ୍ରସାଦର ମଧ୍ୟ ବ୍ୟବସ୍ଥା ଥିଲା ମନ୍ଦିରରେ। ଦେଖନ୍ତୁ, ଏଠି ଖାଉଛନ୍ତି ସମସ୍ତେ। ମୁଁ ବି ଏଠି ଖାଇଲି ଭାଉଜଙ୍କ ସହିତ। ତ ଚାଲନ୍ତୁ ଦେଖିବା ତାପରେ କ'ଣ ହେଉଛି। ତ ଏବେ ଟାଇମ୍ ହେଇଗଲାଣି ଯେଉଁଟାକି 4ଟା। ତ 4ଟା ବେଳେ ଦେଖନ୍ତୁ, ମହାପ୍ରଭୁ ବାହାରିବେ ଏବେ ମନ୍ଦିରରୁ ରଥ ପାଇଁ। ତ ଦେଖନ୍ତୁ, କେତେ ଆକାରରେ ଭିଡ଼ ଏଠି ଲାଗି ରହିଛି। ତ ଚାଲନ୍ତୁ ଦେଖିବା ମହାପ୍ରଭୁ କେତେବେଳେ ଆସୁଛନ୍ତି। ଦେଖନ୍ତୁ, ଫାଇନାଲି ଏବେ ଫାଇନାଲି ଦେଖିପାରୁଥିବେ ଆପଣମାନେ, ଜଗନ୍ନାଥଙ୍କର ବଡ଼ ଭାଇ ଯିଏକି ବଳଦେବ ଜୀଉ, ସେ ହେଉଛି ଏବେ ରଥ ପାଇଁ ବାହାରିଲେ। ତ ଚାଲନ୍ତୁ ରଥରେ ବଳଦେବ ଜୀଉଙ୍କୁ ବସାଇବା। ଦେଖନ୍ତୁ, ଝୁଲି ଝୁଲିକା ଯାଉଛନ୍ତି ଆମ ବଳଦେବଜୀଉ। ବହୁତ ହି ଭିଡ଼ ଥିଲା, ଯାହାଦ୍ୱାରା କି ମୁଁ ସୁଟ୍ କରିପାରିଲିନି। ତ ଟିକେ ଟିକେ ଦେଖିପାରୁଥିବେ ବଳଦେବଜୀଉଙ୍କୁ। ତ ଦେଖନ୍ତୁ, ୟା ପରେ ବଳଦେବଜୀଉ ରଥକୁ ଯିବା ଟାଇମ୍ରେ କ'ଣ ଘଟିଲା। ତ ଦେଖନ୍ତୁ ଆପଣମାନେ ସ୍କିପ୍ ନ କରିକି ଭିଡ଼ିଓକୁ। ତ ଦେଖନ୍ତୁ, ଏବେ ବଳଦେବଜୀଉ ହେଉଛି ରଥକୁ ଚଢ଼ୁଛନ୍ତି। ଆପଣମାନେ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ବଳଦେବଜୀଉ ରଥ ଚଢ଼ୁ ଚଢ଼ୁ ରଥର ଯେଉଁ ସିଡ଼ି ଖସିଗଲା, ଯାହାଦ୍ୱାରା କି ମହାପ୍ରଭୁ ପଡ଼ୁ ପଡ଼ୁ ରକ୍ଷା ପାଇଗଲେ ବା ଧରି ପକେଇଲେ ପଣ୍ଡାମାନେ। ଦେଖିପାରୁଥିବେ, ବହୁତ ଲୋକମାନେ ସେଠି କଥା ହେଉଥିଲେ, ଯାହାକି କିଛି ତ ପୂଜାରେ ଅଘଟ ଘଟିଛି, ଯାହାଦ୍ୱାରା କି ବଳଦେବଜୀଉ ଚଢ଼ୁ ଚଢ଼ୁ ହିଁ ରଥରେ ଅଛି ରଥର ଯେଉଁ ସିଡ଼ିଟା ଖସିଯାଉଛି। ତ ଦେଖନ୍ତୁ, ମହାପ୍ରଭୁ କ'ଣ ଚାହୁଁଛନ୍ତି ଏଠି। ତ ତାପରେ ଦେଖିପାରୁଥିବେ, ସୁଭଦ୍ରା ଭଉଣୀଙ୍କୁ ନେଇକି ଆସୁଛନ୍ତି ପଣ୍ଡାମାନେ। ତ ଦେଖନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ ଆପଣମାନେ ଆଗକୁ ଆଗକୁ। ତ ଆମର ଜଗା କେତେବେଳେ ଆସୁଛନ୍ତି, ତ ତାଙ୍କୁ ହିଁ ଅପେକ୍ଷା। ତ ଚାଲନ୍ତୁ ଆମେ ଦେଖିବା ତ ସୁଭଦ୍ରା ମା କେମିତି ରଥରେ ଚଢ଼ୁଛନ୍ତି। ତ ଆପଣମାନେ ଦେଖନ୍ତୁ, କିଛି ଘଟଣା ଅଘଟଣ ଘଟିନି ସୁଭଦ୍ରା ମା ଯେତେବେଳେ ଚଢ଼ୁଥିଲେ, ଯାହାଦ୍ୱାରା କି ଭଲରେ ଭଲରେ ସୁଭଦ୍ରା ମା ଚଢ଼ିଲେ ରଥକୁ। ଆଉ ଏଠି ହାଇଦ୍ରାବାଦରେ ଗୋଟିଏ ହିଁ ରଥରେ, ହାଇଦ୍ରାବାଦରେ ଦେଖିଲେ ଯେ ଯେଉଁଟାକି ଗାଁ ମାନଙ୍କରେ ହୋଇନଥାଏ ଯେ ତିନୋଟି ରଥ ପାଇଁ, ତ ଦୁଇ ଠାକୁରଙ୍କୁ ଦୁଇ ରଥରେ ଆଉ ତାଙ୍କ ଭଉଣୀ ସୁଭଦ୍ରା ମାଙ୍କୁ ମଧ୍ୟ ଅଲଗା ଏକ ରଥରେ ବସାଯାଏ ବା ସେଇ ରଥ ହିଁ ଟଣାଯାଏ। ତ ଏଠି ଗୋଟିଏ ରଥରେ ଦୁଇ ପ୍ରଭୁଙ୍କ ସହିତ ତାଙ୍କ ସାନ ଭଉଣୀଙ୍କୁ ନେଇକି ଯାଉଛନ୍ତି ଜଗା। ତ ଚାଲନ୍ତୁ ଦେଖିବା କେତେ ସମୟ ଭିତରେ ଆମର ରଥଯାତ୍ରାଟି ଶେଷ ହେଉଛି। ତ ଦେଖିପାରୁଥିବେ, ଏବେ ଜଗାକୁ ଯାଉଛନ୍ତି ଆଣିବା ପାଇଁ। ତ ଚାଲନ୍ତୁ ଦେଖିବା।
ଫାଇନାଲି ରଥ ଟଣା ସରିଗଲା। ଏବେ ମୁଁ ଘରକୁ ପଳେଇ ଆସିଛି, ଫ୍ରେଶ୍ ହେଇଯାଇଛି। ତ ରହୁଛି ଏଇଠି, ବ୍ଲଗ୍ ମୋର ଶେଷ କରୁଛି। ଟାଟା।